ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ଗାଧୁପାଧା କାମ ସରେଇ ସବୁ ଆସିଲି, ବ୍ରେକଫାଷ୍ଟ କରିବି ଏବେ। ବ୍ରେକଫାଷ୍ଟ କରି କିଚେନ୍ଟା ପୋଛିନି, କିଚେନ୍ଟା ପୋଛିବି ସବୁ। ଆଜି ହବିଙ୍କର ବି ନର୍ମାଲ୍ ସିଫ୍ଟ ଥିଲା। ଲଞ୍ଚ ବକ୍ସ ବାବୁ ନେଲା, ହବି ନେଲେ। ମୋ ପାଇଁ ଟମାଟୋ ରାଇସ୍ ଟିକେ ଗରମ କରୁଛି। ବ୍ରେକଫାଷ୍ଟରେ ଆଜି ଟମାଟୋ ରାଇସ୍ ମୁଁ ଖାଇବି। ଲଞ୍ଚରେ ଚିକେନ୍ ଅର୍ଡ଼ର କରିଛି, ଚିକେନ୍ ଆସିଗଲାଣି। ଆଜି ବାବୁ କହିଛି କି ମାମା, ଚିକେନ୍ ଡୋନେ ବିରିୟାନୀ ବନେଇନ କେବେଠୁ, ଡୋନେ ବିରିୟାନୀ ବନେଇବ ବୋଲି। ତ ହବି ଅଫିସ୍ ଗଲା ଆସିଲା, ମୁଁ କହିଲି ମୋତେ ଟିକେ ଧନିଆ ପୁଦିନା ଦେଇଦିଅ, ଚିକେନ୍ ତ ମୁଁ ଅନଲାଇନ୍ ଅର୍ଡ଼ର କରିଦେଲି, ପଳେଇ ଆସିଲାଣି ଚିକେନ୍। କବାବ କରିବ, ଡୋନେ ବିରିୟାନୀ କରିବ। ବୋଲ, ଥଣ୍ଡା ପୁରା କ୍ଲାଇମେଟ୍ ପଡ଼ିଛି। ଡରିଗଲ କି? ଡର ନାହିଁ, ଛିଙ୍କିଲି। ମୋ ଛିଙ୍କୁ ତ କେତେ ଜଣ ଡରି ଯାଉଛନ୍ତି। ସେ ସାନ ପିଲା ଯାକ ସାଇ ପଡ଼ିଶା ଥିବେ ବୋଇଲେ ଚମିକି ପଡ଼ିବେ। ନିଦରୁ ଛୋଟ ଛୋଟ ପିଲା ଶୋଇଥିବେ, ଚମିକି ପଡ଼ିବେନି? ଚମିକି ପଡ଼ିବେ। ହେଲା, ସବୁ ମାଜିବାକୁ କାଢ଼ିବା, କିଚେନ୍ ପୋଛିବା, ଦୁନିଆ ଧନ୍ଦା। ଓ, ଗୋଟେ ତୁଳା ସରିଗନି ଯେ ଆଉ ଗୋଟେ ତୁଳାରେ ଷ୍ଟାର୍ଟ ହେବ। ଧନିଆ ପୁଦିନା ସଫା କରିବି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଅଳ୍ପ ଅଛି, ଟମାଟୋ ରାଇସ୍ ପାଇଁ ଟିକେ ପକେଇଥିଲି ଅଳ୍ପ ଜିଞ୍ଜର ଗାର୍ଲିକ୍। କବାବ ଖାଲି କରିଥିଲେ ଜିଞ୍ଜର ଗାର୍ଲିକ୍ ହେଇଯାଇଥାନ୍ତା, ଏତେ ସାରା ଅଛି। ବିରିୟାନୀ କରି ଯେହେତୁ ଏତିକି ଜିଞ୍ଜର ଗାର୍ଲିକ୍ ହେବନି। ତାପରେ ସେମିତି ମଧ୍ୟ ମୋତେ ପେଷ୍ଟ କରିବାର ଅଛି ଧନିଆ ପୁଦିନା ସବୁ। ଡୋନେ ବିରିୟାନୀ ପାଇଁ ତ ଧନିଆ ପୁଦିନା ସବୁ ମେଞ୍ଚେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଡୋନେ ବିରିୟାନୀଟା ରେଡ଼ି ହେବ। ସତରେ ମୁଁ କେବେ ଡୋନେ ବିରିୟାନୀ ବନେଇନି। ଡୋନେ ବିରିୟାନୀ ବନେଇଲେ ଝିଅ ଖରାବେଳକୁ ଫୋନ୍ କରିବ, ତାର ରାଗ ଦେଖିବ, ଖାଲି ଫଁ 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 ନାଗ ସାପ ହେଲା ପରିକା ହେବ। କ'ଣ କରିବା କୁହ? ପୁଅ କଥା ଶୁଣିବା ନା ଝିଅ କଥା ଶୁଣିବା? କ'ଣ କରିବା? ୟାର ପୁଅ ପାଇଁ ନ କଲେ କହିବ କି ଝିଅ ନାହିଁ ବୋଲି ମୋର କିଛି ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁଲେସ୍। ଯୋଉଟା କହିଲି ଖାଲି ଦିଦି ଆଇ ବୋଲି କହୁଛନ୍ତି କହିବ ସିଏ। କାହାକୁ ଡରିବ ମଣିଷ? ପୁଅ ଝିଅ ଜନ୍ମ କରି ଖାଲି ମଣିଷ ଡରିଲା। ପାଇଁକା ଆଜି ଡୋନେ ବିରିୟାନୀ, ଚିକେନ୍ କବାବ ପୁଅର ପସନ୍ଦର ହେବ। ଚିକଣ କରିଦେଇ ତାପରେ ବ୍ରେକଫାଷ୍ଟ କରିବି। ଆଇଲା ପରେ ସେ ଧନିଆ ପୁଦିନା ସଫା କରିବି। ବ୍ରେକଫାଷ୍ଟ କରିସାରିଲା ପରେ ବାଟିବି ବିରିୟାନୀ ପାଇଁ। ଗୋଟେ ହେବ ବିରିୟାନୀ, କିନ୍ତୁ ତା ପାଇଁ ଯେଉଁ ପ୍ରିପାରେସନ୍ଟା ନା ଗୋଟେ ଥାଉଛି ଅଧିକ। ବର୍ଷା ଭିରି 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 ପକାଉଥିଲା ପହରଦିନ ସନ୍ଧ୍ୟା ବେଳକୁ। ସେ ଉପରକୁ ଆଉ ଯାଇକି କେତେଥର ମୁଁ ତୁଳ ତୋଳିବି? ସେ ରୁମ୍ ଭିତରେ ଶୁଖିବନି, ମାନେ କାମ କରୁଛୁ ନା କାର୍ପେଣ୍ଟର ମାନେ। ସେଥିପାଇଁ ହବି ଅଧେ ପାର୍କିଂରେ ସବୁ ରସିଟା ବାନ୍ଧି ଦେଇଛନ୍ତି ତିନି ଚାରିଟା। ତ ଏଇଟା ଏକା କାଚିକି ମେସିନ୍ରେ ମୁଁ ତଳକୁ ଧରିକି ପଳେଇ ଯାଉଛି, ଶୁଖେଇ ଦେଉଛି। ଏଇ ଘରେ ତ ରଖାହେଉଛି, ଚଉଦିକ ରଖିବାକୁ ସୁବିଧା ହେଉଛି। ଆଉ ଗୋଟେ ବିଗ୍ ସରପ୍ରାଇଜ୍ ବି ଅଛି ହେଲା, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କିଏ କିଏ ଗେସ୍ କରିବେ ବୋଲି ନିଶ୍ଚୟ କହିବେ ଓଡ଼ିଶାରୁ କିଏ ଆସୁଛନ୍ତି, ଆସିଯିବେ। ଆଉ ଆପଣମାନେ ଗେସ୍ କରନ୍ତୁ କିଏ ଆସୁଛି ଓଡ଼ିଶାରୁ। ଠିକ୍ ଅଛି, ସରପ୍ରାଇଜ୍ ଗୋଟେ। ଖୁସି ହେଇଛି ଆପଣମାନେ, ମୁଁ ମଧ୍ୟ ବହୁତ ଖୁସି ଅଛି। ତ ନିଅନ୍ତୁ, ମୋ ସହିତ ମିଶିକି ଟମାଟୋ ରାଇସ୍ ଖାଆନ୍ତୁ। କିଚେନ୍ ସଫା ତ ସରିଲା, ଚାଲନ୍ତୁ ବ୍ରେକଫାଷ୍ଟଟା ଖାଇବା। ତାପରେ ଧନିଆ ପୁଦିନା ସଫା କରିକିରି ଚିକେନ୍ ବିରିୟାନୀକୁ ଚିକେନ୍ କବାବ ବନେଇବା। ଚିକେନ୍ ଡୋନେ ବିରିୟାନୀ ରଙ୍ଗୋଲି ଆସିଛି। ଖାଇଲେ କି? ବଢ଼ିଆ ହେଇଛି ଟମାଟୋ ରାଇସ୍। ଭାବି କହୁଥିଲେ, ମୁଁ ଖାଇନି। ହବି ବାବୁ 2 ସ୍ପୁନ୍ ଲାଗେ ଟେଷ୍ଟ କରିଦେଲେ ବ୍ରେକଫାଷ୍ଟ ସହିତ ମଧ୍ୟ। ଟମାଟୋ ରାଇସ୍ଟା ମସ୍ତ ହେଇଛି, ଗଜବ ଗଜବ। ତ ବ୍ରେକଫାଷ୍ଟରେ ଟମାଟୋ ରାଇସ୍ ପେଟେ ବାଡ଼େଇକିରି ପଳେଇ ଆସିଲି। ଏଇଠି ଧନିଆ ପୁଦିନା ସଫା କରିବି ବୋଲି ଚକା ପକେଇକି ବସି ପଡ଼ିଲି। ଆଉ ହେଲେ ଚକା ତ ନାହିଁ, ଚେୟାର ବସିଛି। କଥାରେ ନାହିଁ, ଚକା ପକେଇ ବସିକି କାମ କରିବା ଷ୍ଟାର୍ଟ କରିବା ବୋଲି, ତ ସେମିତି। ଆଉ ପିଆଜ କାଟିବି ଡୋନେ ବିରିୟାନୀ ପାଇଁ ନା ବେଶୀ ସାରା ପିଆଜ ଦରକାର ନାହିଁ, ତିନି ଚାରିଟା ପିଆଜରେ ହେଇଯିବ ହେଲା। ଆଉ ଲାଲ ଲାଲ କରିକି ଅଲଗା ମାନେ ଭାଜିକିରି କାଢ଼ିବା ବି ଦରକାର ନାହିଁ। କିସ ପାଇଁ ଏବେ କହୁଛି, କହିଲା ତ ଗଲା, ଦେଖେଇବି ଗଲା। ଆଉ ମୁଁ ତ ବାଲୁରି ଆଉ ହେଲା। ଏବେ କହି ସେତେବେଳେ ହେଲେ କହି, କେତେ ଜଣ ଏଇଟା ସ୍କିପ୍ କଲେ ସେଇଠି ଦେଖି, କେତେ ଜଣ ସେଇଟା ଯଦି ସ୍କିପ୍ କରିଥିଲେ ଏଇଠି ଦେଖି। ପିଆଜ ବେଶୀ ଲୋଡ଼ା ନାହିଁ ବୋଲି। ଏଇଟା ଯଦି ହାଇଦ୍ରାବାଦ ଦମ ବିରିୟାନୀ ହେଇଥାନ୍ତା, ବନେଇଥାନ୍ତି ମାନେ ଗୋଟେ ଥାଳିରେ ପିଆଜ ଦରକାର ପଡ଼ିଥାନ୍ତା, ସେଥିରେ ଟିକେ ପିଆଜ ଅଧିକ ଦରକାର ପଡ଼େ। ଏସବୁ ପଲଉ ମାଡ଼ ପାଇଁ ଟିକେ କଞ୍ଜୁସି କଲେ ଚଳିବ। କଞ୍ଜୁସି ଯେଉଁ ବଡ଼ କଥା ହେଲା ଯେ ଟିକେ କଷ୍ଟ କମ୍ କଲେ ଚଳିବ, କାରଣ ପିଆଜ କାଟିବାଟା ମଧ୍ୟ ପରିବା ଭିତରୁ ସବୁଠୁ କଷ୍ଟକର କାମ ହେଲା। ତ ଧନିଆ ପୁଦିନା, ପୁଦିନାରେ କ'ଣ ଯେ ମୁଁ କଷି କଷି ଡେମ୍ଫ ଦେଖିକିରି ଟିକେ ଧୋଇକିରି କାଟା କାଟି ସବୁ କରିଦେବି ହେଲା। ତ ମୋର ପିଆଜ କଟା ସରିଲା, ଏଇଠି ମୋର ଫାଳେ ଗଡ଼ୁଥିଲା ଶୁଖିଲା ଲେମ୍ବୁ କଟା ସରିଲା। ତାପରେ ଅଦା ରସୁଣ ସବୁ ଚୋପା ଛଡ଼େଇକିରି କାଟିକି ରଖିଦେଇଛି। ଶୁଖିଲା ଲଙ୍କା, ଏ କଞ୍ଚା ଲଙ୍କା ମୁଠାଏ ରଖିଛି। ଏଇଠି ଧନିଆ ପୁଦିନା କାଟିକିରି ସଫା କରିଦେଇଛି। କାଟିଦେବା ଟିକେ ଟିକେ, ମାନେ ସଫା କଲା ପରେ ଧୋଇକିରି କାଟିଦେବା, ବାଟିବା ନା ସେଥିପାଇଁ। ଆଉ ମୁଁ ଯେଉଁ ଶୁଖିଲା ଲେମ୍ବୁଟା ନେଇଛି, ଆପଣମାନେ କଞ୍ଚା ଲେମ୍ବୁ ନେବେ ଆଉ ବୋଲେ ଟିକେ ଫ୍ରେଶ୍ ଥିବ ବି ନେଲେ ହେବ, ଶୁଖିକିରି ଗଡ଼ୁଥିବ ଫ୍ରିଜ୍ରେ ମଧ୍ୟ ନେଲେ ହେବ। ତାର ତ ରସ ଦରକାର, ଲେମ୍ବୁର ଚୋପାରେ ଆମର କିସ କାମ, ସେ ସେମିତି ଗଡ଼ିବ ଏକା। ଏଇଠି ଚିକେନ୍, 1 କିଲୋ ଚିକେନ୍, ଏଥିରେ କବାବ ବି ବନେଇବି ଆଉ ଡୋନେ ବିରିୟାନୀରେ ମଧ୍ୟ ପଡ଼ିବ। ତ ଟିକେ ହାଡ଼ ହାଡ଼ ପିସ୍ ଯେତିକି ପିସ୍ ସେ ସବୁ ଡୋନେ ବିରିୟାନୀରେ ପକେଇଦେବି, ଆଉ ବୋନଲେସ୍ ବୋନ୍ ଥିବା ଲେଗ୍ ପିସ୍, ୱିଙ୍ଗସ୍ ପିସ୍ ସବୁ ଯିବ କବାବରେ। ଆଉ ତବେ ଗୋଟେ ମସଲା ରେଡ଼ି କରିବା, ପେଷ୍ଟ ଗୋଟେ, ଅଦା ରସୁଣ କଞ୍ଚା ଲଙ୍କା ମୁଠାଟେ, ଯିଏ ଯେତିକି ରାଗ ଖାଉଛନ୍ତି ସେତିକି ଢାଳିବେ। ତାପରେ ଖୁବ୍ ସାରା ପୁରା ଜାର୍ ଭର୍ତ୍ତି କରିକି ଓଭରଫ୍ଲୋ ହେଲା ଯାଏଁ ପକେଇବା ଧନିଆ ପୁଦିନା, କଟା ଧନିଆ କଟା ପୁଦିନା ପକେଇ, ଗୋଟା ଗୋଟା ପକେଇଦେବେନି, ବାଟିକା ହେବନି, ସେ ଗ୍ରାଇଣ୍ଡର ବୁଲୁଥିବ ଖାଲି। ତାପରେ ଦହି ଗୋଟେ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍ ଦହିଟେ ପୁରା ପକେଇବା ନା, ବଡ଼ କପ୍ରେ କପ୍ଟେ ଦହି, କପ୍ ଦେଢ଼ କପ୍ ଦହି ପଡ଼ିବ। ଏଥିରେ ଟମାଟୋ ଆଉ ପକଉନି, କେବଳ ଦହିରେ ହିଁ ଭଲ ଲାଗେ। ଟମାଟୋ ଚାହିଁଲେ ଆପଣମାନେ କାଟିକି ପକେଇ ପାରିବେ, ବାଟିବେନି, ବାଟିଲେ ଅଲଗା ପ୍ରକାର ଗୋଟେ ପେଷ୍ଟ ତାର ମୋଟା ହେଇଯିବ, ସେଥିପାଇଁ ବଟା ଦରକାର ନାହିଁ। ଯଦି ଚାହିଁବେନି କାଟିକିରି ପକେଇବେ, ନ ପକେଇଲେ ମଧ୍ୟ କିଛି ମାନେ ଜଣା ଏକା ପଡ଼ିବନି, ହବ, ମାନେ ନ ପକେଇଲେ ମଧ୍ୟ ହବ। ଏଇଟା ଦେଖନ୍ତୁ, ପେଷ୍ଟ ମୋର ରେଡ଼ି ହେଇଯାଇଥିଲା। ତାପରେ ଏଥିରେ ମୁଁ ପକେଇଦେବି ଚିକେନ୍ କବାବ ପାଉଡ଼ର। ଚିକେନ୍ ଯେଉଁ କବାବ ବନେଇବି ନା, ସେଥିପାଇଁ ତେଜୁର ଆସେ ଚିକେନ୍ କବାବ ପାଉଡ଼ର, ଗୋଟେ ପ୍ୟାକେଟ୍ ପକେଇଦେଲି। ଅଣ୍ଡା, ତାପରେ ଯେତିକି ରାଗ ଖାଇବେ ସେତିକି ହିସାବରେ ନେଇଯିବେ ଚିଲି ପାଉଡ଼ର, ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇଦେଲି ନା ମାତ୍ର। ଆଉ ଲୁଣ ଏଥିରେ ନେ ମସଲା, ତେଜ ମସଲାରେ ନା ଲୁଣ ରାଗ ସବୁ ଥାଏ, ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ ମୁଁ ପକାଏ। ସେତିକି ଯେତିକି ଥାଏ ନା ସେଥିରେ ସଫିସିଏଣ୍ଟ ହୁଏନି, ତ ଟିକେ ଟିକେ ପକେଇଲେ ହିଁ ଭଲ ଲାଗେ। ପକେଇକି ମ୍ୟାରିନେସନ୍ କରିକି ଟିକେ ସମୟ ରଖିଦେବି ଆଉ ଡୋନେ ବିରିୟାନୀଟା ବନେଇଦେବି। ତାପରେ ଚିକେନ୍ କବାବଟା ଛାଣିବା। ଆଉ ଏଥିରେ ତ ମ୍ୟାରିନେସନ୍ କରିଦେଲା ପରେ ଆଉ କିଛି କ'ଣ ଯେ ଆଉ କିଛି ମେହନତ ନାହିଁ ଏଥିରେ। ତାପରେ କବାବଟା ମ୍ୟାରିନେସନ୍ କରିକି ଗୋଟେ 2 ଦିନ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଛାଣି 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 ଯେତେବେଳେ ପିଲାମାନଙ୍କୁ ଇଚ୍ଛା ଦେଇପାରିବେ, ନିଜେ ଇଚ୍ଛା ହେଲେ ଖାଇପାରିବେ, ସେମିତି। ଆଉ ଏଇଟା ଦେଖନ୍ତୁ, ମୋର ଯେଉଁ ଗ୍ରୀନ୍ ପେଷ୍ଟଟା ରେଡ଼ି ହେଇଥିଲା, ଏଥିରେ ଟିକେ ସମୟ ଟିକେ ଗୋଟେ ବାଉଲରେ ନା କାଢ଼ିକି ରଖିଦେବି ମୋର ଚଟଣି ପାଇଁ, କବାବ ସହିତ ମଡ଼େଇ ଖାଇବା ପାଇଁ। ଆଉ ବାକି ସବୁ ଚିକେନ୍ ଡୋନେ ବିରିୟାନୀରେ ୟୁଜ୍ ହେବ। ଏଇଟା ହେଉଛି ଏ ହାଣ୍ଡିରେ ଆଜି ବନେଇବି ହେଲା। ଏଇଟା ବିରିୟାନୀ ହାଣ୍ଡିଟା ବହୁତ ବଢ଼ିଆ। ଏ ହାଣ୍ଡି ଆଜିକାଲି ତ ମାର୍କେଟରେ ବହୁତ ପ୍ରକାର ବହୁତ ଭେରାଇଟିର ସବୁ ଆସିଲାଣି ବିରିୟାନୀ ପଟ୍, ବିରିୟାନୀ ହାଣ୍ଡି। ଆପଣମାନେ ଏଥିରେ ବିରିୟାନୀ ବନେଇ ପାରିବେ, ଭେଜ୍ ଆଇଟମ୍ ମଧ୍ୟ ସବୁ ବେଶୀ ବେଶୀ ତରକାରୀ ଫରକାରୀ ହେଲେ ବନେଇ ପାରିବେ। ତ ଏଇ ଲିଙ୍କ୍ ମୁଁ ଦେଇଦେବି ମୋର ଡିସ୍କ୍ରିପସନ୍ ବକ୍ସରେ, ବହୁତ ସାରା ବିରିୟାନୀ ହାଣ୍ଡିର ଲିଙ୍କ୍ ଦେଇଦେବି। ଯେଉଁ ବି ଆପଣମାନଙ୍କୁ ବିରିୟାନୀ ପଟ୍ଟା ଭଲ ଲାଗିବ, ସେଇଟା ଆପଣମାନେ ପରଚେସ୍ କରିକିରି ଆଣିକିରି ୟୁଜ୍ କରିପାରିବେ। ଆଉ ହେଲା, ଘରେ ରୋଷେଇ କରି ଖାଇପାରିବେ ବିରିୟାନୀ। ଆଉ ତ ତେଲ ଢାଳି ନେବେ, ରିଫାଇନ୍ ତେଲରେ ପକାଉଛି, ଟିକେ ଅଧିକ ତେଲ ଢାଳିଏ। ଲାଇକ୍ ତେଲ ଘିଅ ଦୁଇଟା ଯାକ ବି ନେଇପାରିବେ, କେବଳ ମଧ୍ୟ ତେଲ ନେଇପାରିବେ, କେବଳ ଘିଅ ନେବେନି, ଟିକେ ତେଲ ପକେଇ ଏଇକା ହେଲା। ଆଉ ଏଇଠି ଦେଖନ୍ତୁ, ମସଲା ଗୋଟେ ଗରମ ମସଲା ଯାକ ସବୁ ମୋ ପ୍ଲେଟ୍କୁ କାଟି ଦେଇଛି। ଡାଲଚିନି, ଅଳେଇଚ କୁଟି ଦେଇଛି, ତାପରେ ଲବଙ୍ଗ, ଅନାସୀ ଫୁଲ, ସାହି ଜିରାଟା ନେବେ। ତାପରେ ଟିକେ ଚେପ୍ଟା ଚେପ୍ଟା ଜିରାଟା ଆସେ ନା, ସେଇଟା ସେ ଜିରାଟା ନେବେ, ଟିକେ ଲମ୍ବା ଲମ୍ବା ଥିବ, ଚେପ୍ଟା ଚେପ୍ଟା ଥିବ ସାହି ଜିରା। ତାପରେ ଏଇଟା ରହିଲା ଖୁବ୍ ସାରା ଷ୍ଟୋନ୍ ଫ୍ଲାୱାର ନେଇଛି। ଏଇଟା ଏପଟେ ମିଳେ, ବ୍ରହ୍ମପୁର ପଟେ ମଧ୍ୟ ମିଳୁଥିବ ବୋଧେ, କିମ୍ବା ଆମର ଓଡ଼ିଶାର ପ୍ରାୟ କେଉଁ କେଉଁ ଜାଗାରେ ମିଳୁଛି ବୋଲି ଦେଖିବେ, ମିଳୁଥିଲା ବୋଲେ ପକେଇବେ। ଏଇଟାର ବିରିୟାନୀ ବାସ୍ନାଟା ବହୁତ ବଢ଼ିଆ ଆସେ ହେଲା। ନ ପକେଇ ନ ମିଳିଲା ହେଲେ କାନ ମୁଣ୍ଡା ଆଉଁସିକିରି ଯାହା ଅଛି ଆଉ ବାକି ସବୁ ମସଲା ପକେଇ ଆଉ ତେଜପତ୍ର ଆଉ ହେଲା। ଆଉ ନ ମିଳିଲେ ଆଉ କ'ଣ କରିବି? ଯଦି ମିଳୁଛି ମାନେ ଏଇଟା ନିଶ୍ଚୟ ପକେଇବେ, ଏଥିରେ ନା ଫ୍ଲେଭର ବହୁତ ଭଲ ଆସେ। ଏଇଟା ଏମିତି କିଛି ମାନେ କାଗଜ ଫୁଲ ପରି ଏକା ଥିବ କି ଜଣା ପଡ଼ୁନଥିବ, କିନ୍ତୁ ପକେଇବେ ତେଲରେ ଥରେ ନା ଆର ଗୋଟେ ବାସ୍ନାଟା ଗମ୍ କିନା ବାସ୍ନା ଆସେ। ସବୁ ତ ଗରମ ମସଲା ସେମିତି କାଠ ପରିକା ଦିଶୁଥିବ, ମାତ୍ର ତାର ତେଲରେ ରୋଷେଇ ହେଲେ ହିଁ ତାର ଫ୍ଲେଭରଟା ଆସେ। ତ ସେଇ ଟାଇପ୍ର। ତାପରେ ପିଆଜ ଗୋଟେ ତିନିଟା ଚାରିଟା ପିଆଜ କାଟିଥିଲି ଯେ ଅଳ୍ପ ମୁଠାଏ ରଖିଦେଇଛି। ତିନିଟା ନା ଚାରିଟା କାଟିଥିଲି ଭୁଲିଗଲିଣି, ମୁଠାଟେ ରଖିଦେଇଛି ପିଆଜ କଞ୍ଚା ଚୋବେଇ ବୋଲି ବିରିୟାନୀ ତୁଲେ। ଆଉ ବାକି ସବୁ ପିଆଜ ପକେଇଦେଲି। ଆଉ ଲମ୍ବା ଲମ୍ବା ପତଲା ପତଲା କାଟିଦେବି ପିଆଜଟାକୁ। ପିଆଜଟା ଗୋଟେ 70-80% ଭାଜି ହେଇସାରିଲା ପରେ ଚିକେନକୁ ଯେଉଁ ମୁଁ ବୋନ୍ ବୋନ୍ ଥିବା ଚିକେନ୍ ହିଁ ନେଉଛି, ଯେତିକି ଚିକେନ୍ ଆବଶ୍ୟକ ସେତିକି ଚିକେନ୍ ପକେଇବେ। କେଜିରେ ପକାନ୍ତୁ, 2 କେଜି ପକାନ୍ତୁ, ଅଧ କେଜିରେ ପକାନ୍ତୁ, ପାଏ ପକାନ୍ତୁ, ଯେତିକି ଆପଣଙ୍କୁ ଇଚ୍ଛା ସେତିକି ଚିକେନ୍ ପକେଇଦେବେ।
ମୋର ଗୋଟେ 10-11 ପିସ୍ ଚିକେନ୍ ମୁଁ ପକେଇକି ରୋଷେଇ କରୁଛି। ଆଉ ବାକି ଟିକେ କବାବ ହିଁ ବେଶୀ ବନେଇ ଦେଉଛି, କାରଣ ବାବୁକୁ କବାବଟା ବେଶୀ ଭଲ ଲାଗେ। ଚିକେନ୍ ବିରିୟାନୀ ପିସ୍ ଅପେକ୍ଷା ନା ତାକୁ କବାବ, ତନ୍ଦୁରୀ ଏସବୁ ପିଲାମାନଙ୍କୁ ପସନ୍ଦ ଆସେ। ତ ସେଥିପାଇଁ ବୋନ୍ ବୋନ୍ ଥିବା ପିସ୍ ପକେଇଦେଲି। ତାପରେ ଟିକେ ସମୟ ତେଲରେ ଭାଜିଦେବା। ତ ଚିକେନଟା ଟିକେ ଆଇଁସିଣିଆ ସ୍ମେଲ୍ ନା ପଳେଇବ। ତ ତେଲରେ ଭାଜିଲା ପରେ ଏବେ ଅଦା ରସୁଣ ବଟା ପକେଇବି। ଆଗ ଗରମ ମସଲା ପକେଇଲା ପରେ, ପିଆଜ ପକେଇଲା ପରେ, ପିଆଜ ଟିକେ ଭାଜି ହେଇସାରିଲା ପରେ ମାନେ ଚିକେନଟା ପକେଇକି ଚିକେନଟାକୁ ମଧ୍ୟ ତେଲରେ ଭାଜିଦେବା ଗୋଟେ 3-4 ମିନିଟ୍ ହେଲା। ତାପରେ ଟିକେ କଲର୍ ଚେଞ୍ଜ ହେଇଯିବ ଚିକେନର, ଆଇଁସିଣିଆ ଗନ୍ଧଟା ପଳେଇବ। ଦେନ୍ ଆମେ ଏଥିରେ ପକେଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଗୋଟେ 1 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଲି। ତାପରେ ଏବେ ମୁଁ ଯେଉଁ ପ୍ୟୁରିଟା ବାଟିକି ରଖିଥିଲି, ଗ୍ରୀନ୍ ଚଟନି କହୁଛି, ହଁ ଚଟନି ଏକା ପେଷ୍ଟଟା, ସେଇଟା ପକେଇଦେଲି। ମସଲା ତ ସବୁ ଅଛି ଗଲା। ଆଉ ଅଦା, ରସୁଣ ଆଉ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଅଛି। ବ୍ଲାକ୍ ପେପର ବି ଚାହିଁଲେ ଆପଣ ଏଥିରେ ହିଁ ମିଶେଇକି ବାଟି ପାରିବେ। ମୋ ପାଖରେ ବ୍ଲାକ୍ ପେପର ଗୁଣ୍ଡ ଥିଲା, ଗୋଲମରିଚ ଗୁଣ୍ଡ, ସେଥିପାଇଁ ମୁଁ ଆଉ ଏଥିରେ ଆଉ ପକେଇକି ବାଟିଲିନି ହେଲା। ଏକ୍ସଟ୍ରା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇପାରିବେ, ନହେଲେ ଏଥିରେ ଟିକେ ଅଧିକ ବାଟିଦେଲେ ମଧ୍ୟ ଆଉ ଏକ୍ସଟ୍ରା କି ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଯେମିତି ଦେଲି ଫାଷ୍ଟରେ ଦେବା ଦରକାର ନାହିଁ। ତାପରେ ଏଥିରେ ହଳଦୀ ଗୁଣ୍ଡ ପଡ଼ିବନି, ଚିଲି ପାଉଡ଼ର ପକେଇବେ ଢାଳି ଯେତିକି ଯିଏ ଖାଉଛନ୍ତି। ଏଇଟା ରହିଲା ବ୍ଲାକ୍ ପେପର। ଏଇଟା ଟିକେ ରାଗ ରାଗ ହେବ, କିନ୍ତୁ ରାଗ ରାଗ ହେବ ବୋଲି ଯିଏ ରାଗ ଖାଇପାରୁନଥିବେ, ବିରିୟାନୀଟା ଖାଇବାକୁ ଇଚ୍ଛା ଥିବ ବୋଲି କମ୍ ରାଗରେ ହେଲେ ବନେଇବେ। ଏଇଟା କମ୍ ରାଗରେ ମଧ୍ୟ ଭଲ ଲାଗେ। ଯେଉଁମାନେ ରାଗ କମ୍ ଖାଆନ୍ତି ସେମାନେ କଞ୍ଚା ଲଙ୍କା, ଗ୍ରୀନ୍ ଚିଲିକୁ ଦେଖିକିରି ପକେଇ, ଆଉ ଦେଖିକି ପକେଇଲେ କ'ଣ ଅନ୍ଦାଜରେ ପକେଇବେ, ଦେଖିକି ପକେଇ ଦେଇନି। ଯେତିକି ରାଗ ଖାଉଛନ୍ତି ସେତିକି ଏକା ପକେଇବେ ଦେଖିକିରି। ରାଗ ଯେତିକି ପାଟିକି ଯେତିକି ଆପଣ ରାଗ ସମ୍ଭାଳିବ ସେତିକି ଖାଇବେ। ମୋର ତ ଏଥିରେ ଯେଉଁମାନେ ରାଗ ଖାଉନଥିବେ ପ୍ଲେଟ୍ଟେ ଖାଇବେ ବୋଲେ ଗଲା ଫିଲ୍ଟରକୁ ପାଟିକି ଗଲା ଲଗେଇକି ରଖିଥିବେ, ଗଲା ପାଣି ପିଉଥିବେ ପିଉଥିବେ, ହେଲା କାନ ଆଡ଼ୁ ଧୂଆଁ ପଳେଇ ଆସିବ। ଆଉ ଏବେ ପକେଇଦେଲି ମୁଁ ବିରିୟାନୀ ମସଲା, ଗୋଟେ 1.5 ସ୍ପୁନ୍ 2 ସ୍ପୁନ୍ ପକେଇଦେବେ ବିରିୟାନୀ ମସଲା। ଯେକୌଣସି ବିରିୟାନୀ ମସଲା ହଉ, ପଲାଉ ମସଲା ହଉ। ବିରିୟାନୀ ପଲାଉ ନଥିଲା ଘରେ, ଖାଇବାକୁ ଇଚ୍ଛା ହେଲା ବୋଲେ କ'ଣ ଖାଇବେ କାରଣ ଗରମ ମସଲା ହେଲେ ପକେଇଦେବେ ହେଲା, ଯୋଉଟା ମଧ୍ୟ ପକେଇଲେ ହବ। ମିଟ୍ ମସଲାଟା ପକେଇ ପାରିବେ। କହିଲି ପରେ ଏ ବିରିୟାନୀ ମସଲାଟା ପୁରା କ'ଣ ଯେ କମ୍ ବଜେଟରେ ହେଇଯିବ। ଆ ପାଇଁ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ କିଛି ମାନେ ଏଇଆ ହେଲେ ଏକା ହେଲା ତା ନାହିଁ। ଯେମିତି ହାଇଦ୍ରାବାଦ ବିରିୟାନୀରେ ହେଲେ ଏକା ହେଲା ଏକା ଦମ ଦେବାକୁ ପଡ଼ିବ ଏକା, ଯେ ପିଆଜକୁ ଭାଜିକିରି କାଢ଼ିବାକୁ ପଡ଼ିବ ଏକା ବୋଇଲେ ଏକା ମୁଁ ହେବି ଏକା, ନହେଲେ ହେବିନି ବୋଲି ସେ ଦମ ବିରିୟାନୀ ଯେମିତି ମେଡୁ କାଢ଼ୁଛି ଆର ଏମିତି ମେଡୁ ଫେଡୁ କିଛି ନାହିଁ। ଇଏ ବହୁତ ସରଳ, ଶାନ୍ତ ଶିଷ୍ଟ ସରଳ ବିରିୟାନୀଟା ଏଇଟା। କୋଉଟା ନଥିଲେ ବୋଲି ମେକଅପ୍ କରିଦେ ରାପ ବୋଲି କହିଲେ ମଧ୍ୟ ମେକଅପ୍ କରିଦେବ ହେଲା। ହଉ ହଉ ପକାଲ ବିଲେଇ ନାନୀ ପକା, ଯୋଉଟା ହେଲେ ମଧ୍ୟ ତୋତେ ସୁଆଦ କରି ଦେଲେ ଗଲା ବୋଲି କହିବ ସିଏ। ସେଥିପାଇଁ କିଛି ବି ଟିକିଏ ଅଧିକ ଉଣା ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ଚାଉଳକୁ ଯେଉଁ ବତୁରେଇ ରଖିଥିଲି, ଏଇଟା ବୁଲେଟ୍ ରାଇସ୍ ହଉ, କୋଲମ ରାଇସ୍ ହଉ, ଯେଉଁ ବି ରାଇସ୍, ରେଗୁଲାର ରାଇସ୍ଟା ଏକା ମୁଁ ବନଉଛି। ହେଲେ ବାସୁମତୀ ରାଇସ୍ ମଧ୍ୟ ବନେଇ ପାରିବେ, କିନ୍ତୁ ବେଶୀ ଭଲ ଲାଗେ ଜିରା ରାଇସ୍ ଯେଉଁ ଆସେ ନା, ସେ ଜିରା ରାଇସ୍ରେ ବନେଇ ପାରିବେ, ନହେଲେ କୋଲମ ରାଇସ୍, ବୁଲେଟ୍ ରାଇସ୍ ତିନିଟା ଯାକ ବେଶୀ ଭଲ ଲାଗେ। ତାପରେ 2 ଗ୍ଲାସ୍ ମୁଁ ଚାଉଳ ନେଇଥିଲି, ମେଜରମେଣ୍ଟ କରି 4 ଗ୍ଲାସ୍ ପାଣି ପକେଇଦେଲି, ଘାଣ୍ଟି ଦେବା। ତାପରେ ଟିକେ ଦମ୍ ଲଗେଇକି ବିରିୟାନୀ ରେଡ଼ି। ଆଉ ଗୋଟେ ହଁ ସାଙ୍ଗମାନେ, ଆଜି ନା ଜଣଙ୍କର ବାର୍ଥଡେ ମୁଁ ୱିଶ୍ କରିବି। ଓମ୍ ପ୍ରସାଦ, ନିକନେମ୍ ହେଉଛି ଗୁଡ୍ଡୁ ହେଲା। ତାଙ୍କୁ ହ୍ୟାପି ବାର୍ଥଡେ ମୁଁ ଜଣାଇ ଦେଉଛି। ହ୍ୟାପି ବାର୍ଥଡେ ଟୁ you ବେଟା, ଗଡ୍ ବ୍ଲେସ୍ you. ତମ ମାମା କାଲି ମୋତେ ମେସେଜ୍ ଦେଇଥିଲେ ଯେ ମୋ ପୁଅର ବାର୍ଥଡେ, ମୋ ପୁଅକୁ ୱିଶ୍ କରିବ ବୋଲି। ତ ହ୍ୟାପି ବାର୍ଥଡେ ୱାନ୍ସ ଏଗେନ୍। ଲାଇଫ୍ରେ ତୁମେ ବହୁତ ଆଗକୁ ଯାଅ, ବହୁତ ଭଲ ମଣିଷଟେ ହୁଅ, ବାପା ମାଆଙ୍କ ନାଁ ରଖ ହେଲା, ଆଉ କ'ଣ ଖୁସିରେ ରୁହ। ଆଉ ତ ସାଙ୍ଗମାନେ, ଏଇଠି ଲେମ୍ବୁ ଫାଳିରେ ପକେଇଦେଲି ବିରିୟାନୀର। ତାପରେ କଞ୍ଚା ମରିଚ ଆଉ ମୁଠାଟେ କଞ୍ଚା ମରିଚ ପକେଇଦେଲି। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେଇକିରି ଯେମିତି କହିଲି ଘୋଡ଼େଇ ଦେବି। ଗୋଟେ ଭଲ ବଏଲ୍ ଆସିଲା ପରେ ଗ୍ୟାସ୍କୁ ପୁରା ସିମ୍ କରିକି ଦମରେ ଏକା ଦେଇଦେବି। ତାୱା ଲଗେଇବିନି, ଏମିତି ଏକା ଦମ୍ ଦେଇଦେବି। ଆପଣ ଯେଉଁମାନେ ଯେଉଁମାନେ ନୂଆରେ ଯଦି ବିରିୟାନୀ ବନଉଥିବେ, ତଳେ ତାୱା ଦେଇଦେବେ ବୋଲେ ତଳେ ତାୱା ଲାଗିବନି କହୁଛି, ବିରିୟାନୀଟା ଲାଗିବନି। ହେଲେ ମୋର ତ କରି କରି ଅଭ୍ୟାସ ହେଇଗଲାଣି, ତ ମୁଁ ଟାଇମ୍ଟା ଜାଣିଦିଏ। ଠିକ୍ ଅଛି। ତାପରେ ସେଇଠି ବିରିୟାନୀ ଗଲା ତାର ହେଉଛି, ଏଠି ମୁଁ ସେ ଭିତରେ ଚିକେନ୍ କବାବଟା ଛାଣିଦେବି। ତାପରେ ଚିକେନ୍ କବାବ ଛାଣି ହେଇଗଲା ପରେ ବିରିୟାନୀ ଦେଲେ ଚିକେନ୍ କବାବ ଉଡ଼େ, ଆଉ କିସ କାମ କି ଗଲା ହେଲା। ଆଉ ହଁ ସାଙ୍ଗମାନେ, କାଲିର ବ୍ଲଗ୍ରେ ଆପଣମାନେ ଗୋଟେ ବିଗ୍ ସରପ୍ରାଇଜ୍ ମିଳିବ। କିଏ ଓଡ଼ିଶାରୁ ଆସୁଛନ୍ତି, ମୁଁ ଯେମିତି ବ୍ଲଗ୍ ଫାଷ୍ଟରେ କହିଥିଲି, ଆପଣମାନେ ନିଶ୍ଚୟ ଗେସ୍ କରି ମୋତେ କହିବେ ଯେ କିଏ ଆସୁଛନ୍ତି ଘରକୁ। ଆଗରୁ କିଛି ବି ପ୍ଲାନ୍ ହେଇନଥିଲା, ହଠାତ୍ ହିଁ ପ୍ଲାନ୍ ହେଲା, ହଠାତ୍ ହିଁ ତାଙ୍କେ ଆସୁଛନ୍ତି। ହେଲା, ଆପଣମାନେ ନିଶ୍ଚୟ କହିବେ ସାଙ୍ଗମାନେ, ହେଲା, ଆପଣମାନେ ମଧ୍ୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ କବାବଟା ହେଇଯାଉ, ତାପରେ ଡାଇନିଂ ଟେବୁଲ୍ ଉପରେ ମିଶିବା। ଆଉ
ତ
ସାଙ୍ଗମାନେ, ଗରମ ଗରମ ଚିକେନ ପକୋଡ଼ା କୁହନ୍ତୁ କିମ୍ବା ଚିକେନ କାବାବ କୁହନ୍ତୁ, ରେଡ଼ି। ଆଉ ନିଅନ୍ତୁ, 2 ପିସ୍ ଖାଆନ୍ତୁ, 2-4 ପିସ୍, ଯାହାକୁ ଯେତିକି ପିସ୍ ଇଚ୍ଛା ସେତିକି ଖାଆନ୍ତୁ। ବିରିୟାନୀ ମଧ୍ୟ ରେଡ଼ି ହେଇଗଲାଣି। ଏବେ ଦେଖିବା କେମିତି ହେଇଛି ଡୋନେ ଚିକେନ ବିରିୟାନୀ। ହାଣ୍ଡିରେ ଆଜି ବନେଇଛି ତ ଚିକେନ ଡୋନେ ବିରିୟାନୀ, ହାଣ୍ଡି ଚିକେନ ଡୋନେ ବିରିୟାନୀ କ'ଣ ବି କୁହନ୍ତୁ, କେମିତି ହେଇଛି ଦେଖିବା। ଆଉ ପିଆଜ ମଧ୍ୟ କାଟା ଅଛି। ଟଣ୍ଟଣା, ୱାଓ, ଧୂଆଁଟା କାହା କାହା ଘରୁ ଗଲା ସାଙ୍ଗମାନେ? ଚିକେନ ଡୋନେ ବିରିୟାନୀର ଧୂଆଁଟା କାହା କାହା ଘରୁ ଗଲା କହିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ଜବରଦସ୍ତ, ମସ୍ତ ମସ୍ତ। ଧନିଆ ପୁଦିନା ଚଟଣିକୁ ଗ୍ରୀନ୍ ଚଟଣିରେ କବାବଟା ବୁଡ଼େଇକିରି ବୋବାଲ ମସ୍ତ ଚଟଣିଟା। 2 ଇନ୍ ୱାନ୍ କାମ। ବନେଇଲେ ଅଧିକ ଟିକେ ବନେଇଦେ, ଚଟଣି ପାଇଁ କାଢ଼ି ରଖିଦେଲେ ସ୍ୟାଣ୍ଡୱିଚ୍ ବନାନ୍ତୁ। ଚଟଣିଟା କେତେ ପ୍ରକାର ସେମିତି ବି ଖାଇଲେ ଭଲ ଲାଗେ। ପକୋଡ଼ା ବନେଇ ପାକୁଡ଼ି ମାନେ ସ୍ୟାଣ୍ଡୱିଚ୍ରେ ମଧ୍ୟ ବନେଇଲେ ଭଲ ଲାଗେ। ସେମିତି ବ୍ରେଡ଼୍ରେ ମଧ୍ୟ ଟୋଷ୍ଟ କରିକି ଟିକେ ଲଗେଇକି ଖାଇଲେ ଭଲ ଲାଗେ ମଧ୍ୟ। A1 ultimate test. ନିଜେ ତାରିଫ କରିଦେଉଛି, ଆଉ କ'ଣ ମୁଁ ଖାଉଛି ନା ଆପଣମାନେ ଦେଖି ଭର୍ଚୁଆଲ୍ ଏନ୍ଜୟ କରିବେ। ମୁଁ ଖାଇକିରି ଉଡ଼େଇ ଗଲା ତ ମୋ ତାରିଫ, ମୋ ରୋଷେଇ ମୁଁ ଏକା ତାରିଫ। ସ୍ପିଚଲେସ୍, ଗଜବ, ଏକଦମ ଗଜବ, ରିଏଲି ଗଜବ। ଆକୁ କିଛି ଲୋଡ଼ା ଆଗା ନାହିଁ, କବାବ ଆଉ ଚଟଣି ରାଇତା କିଛି ଲୋଡ଼ା ନାହିଁ। ଓହ, ମସ୍ତ ହେଇଛି। ପାଖରୁ ଦେଖ ବୋଇଲେ ବିରିୟାନୀ ଲଭରମାନଙ୍କୁ ପୁରା ତ ଆଜି ଲୋଭିଆ କରିଦେବି ଯେମିତି ବନେଇ ଯାଇକି ବିରିୟାନୀ ରେସିପି ବଢ଼ିଆ ହେଇଛି। ବାବୁର ମନ ଆଜି ପୁରା 100ରେ 100 ଉଡ଼ିବ। ଡୋନେ ବିରିୟାନୀ ମୁଁ ଲାଷ୍ଟ ଯେଉଁ କୁର୍ଗ ଯାଇଥିଲି ନା, ସେବେ ଖାଇଥିଲି ଡୋନେ ବିରିୟାନୀ ରେଷ୍ଟୁରାଣ୍ଟରେ। ତ ଚିକପେଟର ଡୋନେ ବିରିୟାନୀ ଫେମସ୍ ନା, ଆଜି ସେ ଷ୍ଟାଇଲ୍ର ହିଁ ସେମିତି ହିଁ ଲାଗୁଛି, କିଛି ବି ଏଇନା ତାଙ୍କ ଖାଲି ଦନାରେ ଦିଅନ୍ତି, ଘରେ ଦନା ନାହିଁ, ପ୍ଲେଟ୍, ନହେଲେ ସେମ୍। ଏତେ ଟେଷ୍ଟି ଅଛି, ଏତେ ଫ୍ଲେଭରଫୁଲ୍ ଅଛି। ଆଉ କେତେ କହିବି, ଯାଆନ୍ତୁ, କାହିଁ ଅନେଇ ରହି ତୁଛାଟାରେ, ଯାଆନ୍ତୁ ଚିକେନ୍ ନେଇକି ଆସିକିରି ବନାନ୍ତୁ, ଆଜି ବନାନ୍ତୁ ନହେଲେ କାଲି ବନାନ୍ତୁ, ଠିକ୍ ଅଛି। ବନେଇକିରି ଏନ୍ଜୟ କରିକି ଫ୍ୟାମିଲି ସହିତ ବିରିୟାନୀ ମାଡ଼ଟେ କରନ୍ତୁ, ଡୋନେ ବିରିୟାନୀ ମାଡ଼ଟେ। ଆଜିର ବ୍ଲଗ୍ ବିରିୟାନୀ ଖିଆଟେ ବନ୍ଦ କରିବା, ଆଉ ଦେଖ ଖାଇବା ଷ୍ଟାର୍ଟ କରିବା ହେଲା। Bye bye, lots of love. ଡୋନେ ବିରିୟାନୀ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ଭଲ ଲାଗିଲେ ନିହାତି ବନେଇକି ଖାଇବେ। କମେଣ୍ଟ କରନ୍ତୁ କି ନ କରନ୍ତୁ, ବନେଇକି ନିଶ୍ଚୟ ଖାଇବେ।